ଚିଲିକା ମଝିରେ ଅଟକିଲା ଭସାପୋଲ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦା ସାତପଡ଼ା ଚିଲିକା ମଝିରେ ଯାତ୍ରୀବାହୀ ଭସାପୋଲ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟକିଛି। ଭସାପୋଲ ଉପରେ ଫସିଛନ୍ତି 60ରୁ ଅଧିକ ଯାତ୍ରୀ, 5ଟି ଚାରିଚକିଆ ଯାନ ଏବଂ 20ରୁ ଅଧିକ ବାଇକ୍। ସାତପଡ଼ାରୁ ଅପରାହ୍ନ 2ଟା 15 ମିନିଟ୍ରେ ଜହ୍ନିକୁଦା ଘାଟ ନିକଟକୁ ଯାତ୍ରୀଙ୍କୁ ନେଇ ବାହାରିଥିଲା ଭସାପୋଲ, ଯାହା ଚିଲିକା ମଝିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଛି। ଫଳରେ ମଝି ଚିଲିକାରେ ଫସି ରହିଛି ଯାତ୍ରୀବାହୀ ଭସାପୋଲ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷର କର୍ମଚାରୀମାନେ ପହଞ୍ଚି ଭସାପୋଲର ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ବ୍ରହ୍ମଗିରି ରିପୋର୍ଟର ଅଭିଜିତ ପାତ୍ର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଅଭିଜିତ, କେମିତି ଦେଖୁଛନ୍ତି ବର୍ତ୍ତମାନ ମରାମତି କାର୍ଯ୍ୟ କେତେ ଦୂର ଆଗେଇଛି? ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଅବସ୍ଥାକୁ ଆସୁଛି କୁହାଯାଇପାରେ?
ହଁ ପ୍ରିୟ, ଦେଖନ୍ତୁ, ଆଜି ଯୋଉ ଅପରାହ୍ନ 2ଟା 15ରେ ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟକୁ ଯାଉଥିବା ବେଳେ ଯୋଉ ଅଘଟଣ ଘଟିଛି ଚିଲିକା ମଝିରେ ଭସା ପୋଲ ଆଉ ତା ସହିତ ଫସିଥିବା 40 60 ଯାତ୍ରୀ। ଦେଖିବାକୁ ଗଲେ ଯୋଉ ଭସା ପୋଲଟି ରହିଛି, ପ୍ରାୟ ଦୀର୍ଘ ଦିନ ହବ ସେ ଭସା ପୋଲଟି ହେଇଗଲାଣି, ଯାହାକି ତାର ବାରମ୍ବାର ସେଇ ଘଟଣା ଚିଲିକା ମଝିରେ ଯାଉଥିବା ବେଳେ ଯାନ୍ତ୍ରିକ ତ୍ରୁଟି ଦେଖୁଛି। କହିବାକୁ ଗଲେ ପାଖାପାଖି 2 ମାସ ଭିତରେ 6ରୁ 7 ଥର ଖଣ୍ଡେ ହବ ଯାନ୍ତ୍ରିକ ତ୍ରୁଟି ଦେଖେଇଲାଣି। ବଡ ଧରଣର ଗୋଟେ ବିପଦ ସୃଷ୍ଟି କରୁଛି ଭସା ପୋଲ ବା ସେଥିରେ ଯାଉଥିବା ଲୋକ ଯାତ୍ରୀମାନଙ୍କ ପାଇଁ। ଦେଖିବାକୁ ଗଲେ ଆଜି ଯୋଉ ଘଟଣା ଘଟିଛି 2:30 ବେଳେ ସମୟରେ ଚିଲିକା ମଝିରେ ଯୋଉ ଫସି ରହିଲା, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ କର୍ମଚାରୀ ମାନେ ଯାଇ ଯାନ୍ତ୍ରିକ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ଚଲେଇଛନ୍ତି। ପାଖାପାଖି ଯାହା ଆମେ ତାଙ୍କ ସହିତ ଫୋନ ସହିତ ଯୋଗାଯୋଗ କରୁଥିଲୁ, ସେ ଅଳ୍ପ କିଛି ସମୟ ଭିତରେ ସେଟା ସୁଧୁରିଯିବ ବୋଲି ସେ ଆମକୁ ସୂଚନା ଦେଇଛନ୍ତି।
ଏବଂ ଯୋଉଠି ଯାତ୍ରୀ ଏଭଳି ସ୍ଥିତିର ସମ୍ମୁଖୀନ ହେଉଛନ୍ତି, କୋଉଠି ନା କୋଉଠି ଯାତ୍ରୀମାନେ ତ ଆଶଙ୍କା ଭୟଭୀତ ଅବସ୍ଥାରେ ଥିବେ, ସେମାନଙ୍କର ପ୍ରତିକ୍ରିୟା ବର୍ତ୍ତମାନ କେମିତି ସାମ୍ନାକୁ ଆସୁଛି? ପ୍ରଶାସନ ତରଫରୁ ସେମାନଙ୍କ ସହିତ କେମିତି ଯୋଗାଯୋଗ କରାଯାଉଛି?
ହଁ ପ୍ରିୟ, ପ୍ରଶାସନ ତ ନିଜେ ଅଛନ୍ତି ବର୍ତ୍ତମାନ ସେ ଜାଗାରେ, ଯୋଉ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ଅଛନ୍ତି, ସାତପଡ଼ା ପୋଲିସ ମଧ୍ୟ ସେ ଜାଗାରେ ଅଛନ୍ତି। ଦେଖିବାକୁ ଗଲେ ଆମେ ଯାହା କହିବା, ପ୍ରତ୍ୟେକ ଦିନ ଯାତ୍ରୀ ମାନେ ଏଇ ଭସା ପୋଲରେ 4 ଥର, ସକାଳ 7ଟାରେ ଗୋଟେ ଥର ଭସା ପୋଲ ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ ଯାଉଛି, ପୁଣି ସେପଟୁ ରିଟର୍ନ 8ଟାରେ ଆସୁଛି, ଆଉ ପୁଣି ଦିନ 10ଟା ବେଳେ ଯାଉଛି ଏପଟୁ ସାତପଡ଼ା ଘାଟରୁ ଜହ୍ନିକୁଦା ଘାଟ, ଆଉ ପୁଣି ସେପଟୁ ରିଟର୍ନ ଆସୁଛି, ପୁଣି 2ଟା ବେଳେ ଯାଉଛି, ପୁଣି 4ଟା ବେଳେ ଯାଉଛି, ଏମିତି ବାରମ୍ବାର ହଉଛି। କିନ୍ତୁ ଯାତ୍ରୀଙ୍କ ଯୋଉ କଥା ଆପଣ କହୁଥିଲେ ସେ କଥା, କିନ୍ତୁ ଭସା ପୋଲର ଏଇ ଗୋଟେ ଜିନିଷ ମାନେ ଯାତ୍ରୀଙ୍କ ସୁରକ୍ଷା, ଭସା ପୋଲ କେବେ ବୁଡିବ ନାହିଁ। ଯାହା ଯାନ୍ତ୍ରିକ ତ୍ରୁଟି ଯୋଗୁ ଖରାପ ହେଇପାରିବ, ତାକୁ ମରାମତି କରାଯାଇପାରିବ କିମ୍ବା ଡଙ୍ଗା ଯୋଗେ ଲୋକମାନଙ୍କୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତର କରାଯାଇପାରିବ।
ବିଲକୁଲ, ବର୍ତ୍ତମାନ ଘଟଣାସ୍ଥଳରେ ପ୍ରଶାସନ ରହିଛି ଏବଂ ଯେଉଁ ଯାନ୍ତ୍ରିକ ତ୍ରୁଟି ରହିଛି ତାକୁ କେମିତି ଖୁବ୍ ଶୀଘ୍ର ସଜଡ଼ାଯିବ ସେଇ ଉଦ୍ଦେଶ୍ୟରେ ବର୍ତ୍ତମାନ ମରାମତି କାର୍ଯ୍ୟ ଆଗେଇଛି ଏବଂ ଆଶା କରାଯାଉଛି ଖୁବ୍ କମ୍ ସମୟ ମଧ୍ୟରେ ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ଯୋଡ଼ିଥିଲା ଆମ ସହିତ। ଅଭିଜିତ ପାତ୍ର ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।